ଜୟ ଜଗା, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମା ସମଲେଇ କୃପା ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ଦେଖୁଥିବେ, ମୁଇଁ ଡାଇରେକ୍ଟ ମନ୍ଦିରକେ ଦେଖାଲିନ। ତ ଏଇଟା ହେଲା ସରସରା ଗାଁନେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା ବେଲେ ଆମେ ଯାଇଥିଲୁ। ଏଇଟା ଗୋଟେ ବଢ଼ିଆ ମନ୍ଦିରଟେ ବନେଇଛେ, ଜଗନ୍ନାଥ ମନ୍ଦିର। ତ ଭିତରେ ହୋମ ଚାଲିଥିଲା ନା ମନ୍ଦିର ପ୍ରତିଷ୍ଠା, ତ ଭିତରେ କବାଟ ଖପା ହେଇଥିଲା। ଏଇଟା ଆମେ ବାହାରେ ବାହାରେ ଯେନ୍ଟା ମନ୍ଦିର ବାହାରେ ଯେନ୍ଟା ଥିଲା, ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ତ ଦେଖୁଥିବେ, ଏଇଟା ପୁରା ପୁରୀର ବଡ଼ ଦାଣ୍ଡ ଲେଖେ ସିନ୍ଟା ଦିଶୁଛେ। ତ ଇ ଭିଡ଼ିଓଟା ନି ଖୁବ୍ ଦିନ ମୁଇଁ କରିକିରି ରଖିଥିଲି, ଆଜି ନି ହେଲେ କାଲି ମୋର୍ ଚ୍ୟାନେଲ୍ରେ ଛାଡ଼ବି ବୋଲିକିରି। ଆଉ ପାଖର ଅନ୍ତରର ଖୁବ୍ ଲୋକ୍ ଆସିଥିଲେ ଏଇଠାନ୍କେ ଦେଖିକେ। ଆଉ ମନ୍ଦିର ପ୍ରତି ସବକର୍ ସମସ୍ତେ ମୋବାଇଲରେ ତାକର ଭିଡ଼ିଓ ମାନେ ଏଇ ଭିଡ଼ିଓକେ କରିଛନ୍। କାର୍ କାର୍ ଭିଡ଼ିଓ ଥି ଆଘ ବି ଯାଇଥିବାନ, ବାକି ମୋର୍ ଭିଡ଼ିଓ ଥି ନୂଆ ଏ। ତ ଏଇଟା କରିଥାଏଁ ଯେ କେବେ ବି ତ ଛାଡ଼ବି ବୋଲିକିରି ଏଇଟା ମୁଇଁ କରିକିରି ମୋର୍ ଭିଡ଼ିଓ କରିକିରି ରଖିଥିଲି। ତ ସାଇଡ଼୍ ଆଡ଼େ ଯେନ୍ ଧଲା ଧଲା ଦିଶୁଛେ କିନି, ହେଠାନେ ତିରପା ମାନେ କୁଟିଆଟେ ବନା ହେଇକିରି ହେଟା ଯେନ୍ ସାଇଡ଼୍ ସାଇଡ଼୍ ତିରପାଲଟେ ଖପା ହେଇଛେ, ହେନ ମହାପ୍ରଭୁ ଥିଲେ। ଆଉ ମହାପ୍ରଭୁ ମନ୍ଦିର ପ୍ରତିଷ୍ଠା ହେଲେ ତ ମହାପ୍ରଭୁକେ ଭିତରକେ ଢୁକାବେ। ତ ହେଟା ପୁରା ଘୁରି ଦେଇଥିଲେ ଯେ କିଏ ନି ଦେଖେ, ପୁରା ଛାଉଣି କରିକିରି ଘୁରେଇ ଦେଇଥିଲେ ପୁରା କପଡ଼ା ସବୁଆଡ଼େ। ତ ମହାପ୍ରଭୁକେ କିଏ ନି ଦେଖି। ତ ଏଇଟା ଦେଖୁଥିବେ, ଅନ୍ନ ଛତ୍ର ପୁରା ଖୋଲା ଥିଲା 3 ଦିନଟେ, ମାନେ ଯିଏ ବି ଯେତେବେଲେ ବି ଆସିଲେ ଖାନା ଖାଇପାରିବେ। ଭାତ, ଦାଏଲ, ଖଟା, ତରକାରୀ, ମାନେ ଭାତ ଦାଏଲ, ହଁ, ଭାତ, ଡାଲମା, ଖଟା ଆଉ କ୍ଷୀରି ଥିଲା। ପୁରା ଅବଢ଼ା ଖାଇଲା ଲେଖେ ଲାଗୁଥାଏ। ଖାନା ପୁରା ଏକଦମ ବଢ଼ିଆ ବନିଥିଲା। 3 ଦିନଟେ ହେଲା। ତ ଏଇଟା ଆମେ 2 ନମ୍ବର ଦିନ ଯାଇଥିଲୁ। ଟାଇମ୍ ହେଇଥିଲା ନ 11। 11 ବଜେ ଗଲୁ ଯେ ପୁରା 5 ବାଜିଗଲା। ଆଉ ସେ ଜାଗାକେ ଯାଉଥିଲେ କିନି ଆସିକି ଇଚ୍ଛା ବି ନି ଲାଗୁଥାଇ, ହେନ୍ତା ଲାଗୁଥିଲା। ଆଉ ମନୋରଞ୍ଜନ ପ୍ରୋଗ୍ରାମ୍ ବି ହେଇଥିଲା, ବାକି ଭଜନ କୀର୍ତ୍ତନ ମଣ୍ଡଳୀ ଅରହ ଚାଲୁଥିଲା। ତ ଆମର୍ ଇ ଏରିଆ ଥି ଏଇଟା ପହିଲ ଗୁଟେ ଏନ୍ତା ମନ୍ଦିରଟେ ବନିଛେ, ବଣେ ଏରିଆ ଥି କହୁନ୍। ଆଉ ଆମର୍ ଗାଁନୁ ସରସରା ତାର୍ ମାନେ 8 କିଲୋମିଟର। ତ ହେଟା ଆମେ ଯାଇଥିଲୁ 2 ନମ୍ବର ଦିନ, ଆଜ୍ଞା ସାଙ୍ଗେ ଯାଇଥିଲୁ। ଆଉ ହେନୁ ସବୁ ପୂଜାପୂଜି ସାରିଲେ। ଆଉ ଇଟା ନୀଳଚକ୍ରରେ ଉଡ଼ୁଛି ବାନା ଯେନ୍ ସନା, ଏଇଟା ପତାକା ବାନ୍ଧୁଛନ୍ ଉପରେ। ତ ଖରାଟା ସାମ୍ନା ଆଡ଼ୁ ପଡ଼ୁଥିଲା ବେଲେ ଟିକେ ଜନା ନି ପଡ଼ୁଥାଇ, ଦେଖି ବି ନି ହଉଥାଇ କିନି। ଆମେ ଇଏ ଟାଇମ୍ ଇଆଡ଼େ ଠିଆଡ଼େ ହେଇଥିଲୁ ଆଉ ଖରାଟା ସିଆଡ଼େ ପାଉଥିଲା ବେଲେ ଜନା ନି ପଡ଼ୁଥାଇ। ତ ପତାକା ବାନ୍ଧି ସାରିଲା ବାଦ ହେନୁ ମହାପ୍ରଭୁକେ ଗାଁର ପୁରା ଗୁଟେ ବେଢ଼ା ପରିକ୍ରମା କର୍ମା, ହେନୁ ମନ୍ଦିର ଭିତରେ ଢୁକାମା ବୋଲିକିରି କହିଲେ। ତ ଏଇଟା ମହାପ୍ରଭୁ ବହରଉଛନ୍, ଏଟା ରଥରେ ବସି ସାରିଲେନ। ଫିର୍ ବି ଯେତେ ଭିଡ଼ ଥି କି ନାଇଁ କିଛି ଜନା ନି ପଡ଼ୁଥାଇ। ତ ଯେନ୍ଟା ବି ହଉ, ଟିକେ ଟିକେ ହେଲା ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରିଦେଇଛେଁ। ନେକ୍ସଟ ଆଉ ଥରେ ଘାଏ ଗଲେ ଭଲସେ ଦେଖାମା ଭିଡ଼ିଓକେ। ଏଇଟା ସବୁ ଛାଡ଼ି ସାରିଥିବେନ, ବାକି ମୋର୍ ଭିଡ଼ିଓ ଯେନ୍ତାକି କହିଲି, ମୋର୍ ଚ୍ୟାନେଲ୍ ଥି ନୂଆ ହିଁ ଏ। ତ ଆମର୍ ଆଡ଼େ ଭଗବାନ ମାନେ ଆଡ଼େ ଆସିଲେ ଦେଖିବି ବୋଇଲି ବେଲେ ମହାପ୍ରଭୁର ମୁହଁଟା ସିଆଡ଼େ ଥିଲା ବେଲେ ଦେଖେଇ ନି ପାରିଲି। ତ ଆଜିର ଭିଡ଼ିଓ ଏତ୍କି। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଥି କହିବେ। ରହିଲି, thank you.